ବ୍ରେଇଲଙ୍କ 210ତମ ଜନ୍ମଜୟନ୍ତି ପାଳିତ। ଆସିକା ଆଥଲେଟିକ୍ ଆସୋସିଏସନ ସହଯୋଗରେ ପୋଲସରା ଭୀମଭୋଇ ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ଦୃଷ୍ଟିହୀନମାନଙ୍କ ମସିହା ଲୁଇସ ବ୍ରେଇଲଙ୍କ 210ତମ ଜନ୍ମଜୟନ୍ତୀ ଅବସରରେ ସେମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ ତଥା ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ପର୍ଯ୍ୟବେସିତ ଏକ ଆଲୋଚନା ଚକ୍ର ତଥା କବିତା ପାଠ ଉତ୍ସବ ଆସିକା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ଦୃଷ୍ଟିହୀନ ଲୋକମାନେ ମା ଖମ୍ବେଶ୍ୱରୀ ଗେଟ୍ ଠାରୁ ଆସିକା ଟାଉନ ହଲ୍ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ଟାଉନ ହଲ୍ଠାରେ ପହଞ୍ଚିବା ପରେ ଦୃଷ୍ଟିହୀନମାନଙ୍କୁ ନାରାୟଣ ସ୍ୱାଇଁ ଓ ରାଜେଶ ଆଚାରୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ, ଅଧ୍ୟକ୍ଷ ଆଇନଜୀବୀ ଦିଲ୍ଲୀପ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ସମାଜସେବୀ ଇ ମହେଶ୍ୱରୀ ଦୋରା, ଦୀପକ କୁମାର ପାଣିଗ୍ରାହୀ, ଜଗନ୍ନାଥ ଗୌଡ଼, ଶ୍ରୀମତୀ ବିମଳା ସିଂ, ନଳିନୀ ଦାସ ମଞ୍ଚାସୀନ ଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆସିକାରୁ ସନାତନ ବେହେରା।